ଆଉଲେ ଆଉଲେ ପୁଅ, ଚା ପି, ଚା ପି।
ଚା ପି, ଚା ପି। ଏ ଚା ପିଇକି ଆସିକି ପୁଣି କହୁଛି ଚା ପି, ଚା ପି। କେତେ ଚା ପିଇବ?
ଦେ ବାପା ଜମି।
ମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଭାରତୀ ଜଗଜ୍ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ।
ବାବା।
ହରି ହରି।
ଏଇନା ଗୁଆ ଖାଇକି ସମସ୍ତେ।
ଥାଆନ୍ତୁ ସମସ୍ତେ।
ସର୍ବପ୍ରଥମେ ଏହି କ୍ଷୁଦ୍ର କଳାକାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇ
ହଁ। ହେଲା।
ଜଣେଇ।
ହଁ।
ସେ ଆରମ୍ଭ କରିବାକୁ ଯାଉଛି ଓଡ଼ିଶାର ଶ୍ରେଷ୍ଠ କଳା ପାଲା।
କଣ?
ପାଲା।
ଓଡ଼ିଶାର ଶ୍ରେଷ୍ଠ କଳା ପାଲା କାହିଁକି?
କାହିଁକି?
କାହିଁକି ହେଲା?
କଣ ପାଇଁ?
ଆଚ୍ଛା ବାସୁଦେବ, ଓଡ଼ିଶାରେ ନାଚ ପାଖରୁ ସିନେମା ପର୍ଯ୍ୟନ୍ତ ଯେତେ କଳା ରହିଛି, କିନ୍ତୁ ପାଲାଟା ହଉଛି ଶ୍ରେଷ୍ଠ କଳା।
ରହିଛି।
କାହିଁକି?
କାହିଁକି?
ନା, ଅନ୍ୟ କଳାରେ ଯାହା ନାହିଁ, କିନ୍ତୁ ଏ ପାଲା କଳାରେ ତାହା ଅଛି।
ଅଛି।
କଣ ଅଛି?
କଣ ସେଥିରେ ଅଛି?
ଆଜ୍ଞା, ଏ ପାଲାରେ ସତ୍ୟନାରାୟଣ ପଞ୍ଚଦେବତା ପୂଜା ପାଉଛନ୍ତି। ଆଜ୍ଞା, ସିନେମାରେ ନାହିଁ, କି ଯାତ୍ରାରେ ନାହିଁ, କି ଡ୍ରାମାରେ ବି ନାହିଁ।
ନାହିଁ। ନାହିଁ।
କୌଣସି କଳାରେ ଅଛି? କିନ୍ତୁ ପାଲା କଳାରେ ଅଛି।
ଅଛି ନା।
ତେଣୁକରି ପାଲା ହଉଛି, ଆମେ ପାଲାକୁ ଆସିଲେ ପ୍ରାପ୍ନୋତି ଲାବଣ୍ୟ ମୂର୍ତ୍ତି ପାଲା ସହିତ ବିଧୀୟତେ। ତେଣୁକରି ଓଡ଼ିଶାର ଶ୍ରେଷ୍ଠ କଳା ହେଲା ପାଲା। ଆଜ୍ଞା, ସର୍ବପ୍ରଥମେ ମାଙ୍ଗଳିକ କାର୍ଯ୍ୟକ୍ରମ ଶେଷ କରି ବାଦ୍ୟ ଖଣ୍ଡିଏ ପରିବେଷଣ କରି ମନ୍ତବ୍ୟ ପକ୍ଷରେ ଯିବା।
ଭଲ କଥା।
ତାହେଲେ ବାଦ୍ୟ କଣ ବଜେଇବା?
କଣ ବାଜିବ?
ରାଧାକୃଷ୍ଣଙ୍କ ନାମ ଟିକେ ମୃଦଙ୍ଗରେ ରଟିବ। କେମିତି ରଟିବ?
କେମିତି ରଟିବ?
କଣ ମୃଦଙ୍ଗ କହିବ?
କଣ କହିବ?
ବୋଲତ ମୃଦଙ୍ଗ ବୋଲତ, ରାଧେ କୃଷ୍ଣ ମୃଦଙ୍ଗ ବୋଲତ, ରାଧେ ରାଧେ କୃଷ୍ଣ କୃଷ୍ଣ ମୃଦଙ୍ଗ ବୋଲତ।
ବୋଲତ।
ନା, ତମ ମୃଦଙ୍ଗ କହିବ?
ଆଉ କାହା ମୃଦଙ୍ଗ?
ଆରେ, ଇଏ ବା ନିର୍ଜୀବ ବସ୍ତୁ, ଇଏ ତ କଥା କହିବାର ଶକ୍ତି ନାହିଁ। ହଁ।
ଆଚ୍ଛା ମାଉସୀ।
ହେ, ମୁଁ ତ ବହୁତ ଉପାଡ଼ିଶାଳୀ।
ହଉ, ତାହେଲେ ଟିକେ ବାଦ୍ୟଟା ବାଜୁଛି ନାଇଁ ଟିକେ ଦେଖ। ନାଇଁ, ମୃଦଙ୍ଗ କହିବ ବୋଲତ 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 କହିବ ମୃଦଙ୍ଗ ବୋଲତ।
ଏଟା ହଉନି। କହୁଛି ଖୋଲତ ଖୋଲତ, କଣ ଖୋଲତ?
କଣ ବୋଲତ କହିଲାଣି?
କଣ ଖୋଲତ, କଣ ଖୋଲତ?
ବୋଲତ ବୋଲତ କହିବ ମୃଦଙ୍ଗ, ପରିଷ୍କାର ଭାବରେ କହିବ। ବୋଲତ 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 ମୃଦଙ୍ଗ ବୋଲ, ବୋଲତ ମୃଦଙ୍ଗ, ରାଧେ।
ସତ୍ୟ ଶାନ୍ତି ଦୟା ମନରେ ମନରେ ସତ୍ୟ ଶାନ୍ତି ଦୟା କ୍ଷମାର ଶୁଭୁଛି। ଜୟ ସତ୍ୟ ନାରାୟଣ। ଏଠି ହୁଏ ନାମ ସଂକୀର୍ତ୍ତନ ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ। ଏକ ଅହୋରାତ୍ର ହେଉଛି ଭଜନ, ଏକବିଂଶ ସହସ୍ର ଷଠ ଶତ ଜାନ, ଏକ ଷଠ ଶତ ଜାନ, ଏକବିଂଶ ସହସ୍ର ଷଠ ଶତ ଜାନ। ଭକତ ଷଢ଼ ଚକ୍ର ଭେଦି ଯାଏ, କେ ଭକତ ଚକ୍ର ଭେଦି ଯାଏ, ଅଣାକ୍ଷରେ ରଖି ମନ। ନାମ ସଂକୀର୍ତ୍ତନ ଆଜି କି ଆନନ୍ଦ ଦିନରେ। ସର୍ବପ୍ରଥମେ ମମାରାଧ୍ୟ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱ ଚିନ୍ତାମଣି ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳୁଛି। ତତ ସଙ୍ଗେ ସଙ୍ଗେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ ଏ ପାଲା ମଞ୍ଚରେ ଉପସ୍ଥିତ ହୋଇଥିବା ସମସ୍ତ ନରନାରାୟଣ ଆଉ ନାରୀ ନାରାୟଣୀ ମାନଙ୍କ ପଦାରବିନ୍ଦରେ ମଧ୍ୟ ଭକ୍ତିରେ ପ୍ରୀତି ଯୋଗ କରି ଅନନ୍ତ ପ୍ରଣାମ ଢାଳୁଛି। ତତ ସଙ୍ଗେ ସଙ୍ଗେ ଆଜି ପାଲାର କାର୍ଯ୍ୟକ୍ରମ, ଆମ୍ଭେମାନେ ସଙ୍ଗୀତାଚାର୍ଯ୍ୟ ହିସାବରେ ନାରାୟଣଙ୍କର ନାମ ଯଜ୍ଞାନୁଷ୍ଠାନରେ ଉପସ୍ଥିତ ହୋଇଛନ୍ତି। ସଙ୍ଗୀତଟି ଆଜ୍ଞା ପାଠ କରିଛି, ଯାହାକୁ ଲେଖିଛନ୍ତି ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଜୀ। ଏ ସଙ୍ଗୀତଟି ଆଜ୍ଞା ଚାରିପଦ ବିଶିଷ୍ଟ, କିନ୍ତୁ ଏ ଦିନହୀନ ଅକିଞ୍ଚନ ଏ ମୂର୍ଖ ସମୟ ସୀମିତରୁ ମାତ୍ର ଦୁଇ ଗୋଟି ପଦ ଆବୃତ୍ତି କରିଛି। ଏ ପାଇଁ ଆପଣମାନେ କ୍ଷମା ଦେବେ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି, କଣ ଜାଣିଛନ୍ତି ନା 50 କିମ୍ବା 100 ସଙ୍ଗୀତ ଭିତରେ ଯଦି ଠାକୁରଙ୍କର ଗୋଟାଏ ସଙ୍ଗୀତ ପାଠ ହୁଏ, ତାହେଲେ ଜାଣି ହେବ ୟାକୁ ଅଭିରାମ ପରମହଂସ ଲେଖିଛନ୍ତି ବୋଲି। ଏତେ ଭାବପୂର୍ଣ୍ଣ ଲେଖା ଆଜ୍ଞା। ତାହେଲେ ଆପଣମାନେ ବିଚାର କରନ୍ତୁ, ଗୋଟାଏ ପୁଅ ସର୍ବ ଉପାଧିସ୍ଥ, ଆଜି କି ଆନନ୍ଦ ଦିନ ସେ କଥା ତ କହିବା, ତେବେ ଠାକୁରଙ୍କ ସମ୍ବନ୍ଧରେ ଚାରିପଦ ଗପସପ ହବା। ସେ କଥା କଣ ଆଜ୍ଞା? ଆପଣମାନେ ଜଗତ ଗୁରୁ କହିଲେ କାହାକୁ ବୁଝିବେ? କେରଳ ସ୍ଥିତ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଶୈବ ଉପାସକ। ଯଦି ଜଗତଗୁରୁ କହିବା, ତାହେଲେ କେରଳ ସ୍ଥିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ବୁଝିବା। ଠାକୁର କହିଲେ କାହାକୁ ବୁଝିବା ଆଜ୍ଞା? ବିହାରରେ ତାଙ୍କର ଆଶ୍ରମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବୁଝିବା ଠାକୁର କହିଲେ ନା ନାହିଁ? ଆଚ୍ଛା, ପରମହଂସ କହିଲେ ବଙ୍ଗଳା କୋଲକାତା ତାଙ୍କ ଘର, ରାମଚନ୍ଦ୍ର ପରମହଂସଙ୍କୁ ବୁଝିବା ନା ନାହିଁ? ଆଉ ଦେବ କହିଲେ ଦେବ ଶବ୍ଦ ଆଜ୍ଞା ରହିଲା କେଉଁଠି? ଗଜପତି ବଂଶରେ ପୁରୀ ଠାକୁର ରାଜା। କିଏ ସେ? କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ଦିବ୍ୟ ସିଂହ ଦେବ। ଏଇ ଦେବ ଶବ୍ଦ ଆଜ୍ଞା ରହିଲା ଗଜପତି ବଂଶରେ। ତାପରେ କଣ ଆସିଲା? ଜିଉ। ଜିଉ ଅଭିରାମ ପରମହଂସ ଦେବ ଜିଉ ନା? ଜିଉ ଶବ୍ଦ ଆଜ୍ଞା କେଉଁଠି ରହିଲା? ଆପଣ ମାନେ ପ୍ରତିବର୍ଷ ଦୋଳ ଉତ୍ସବ ଦେଖୁଛନ୍ତି। ଧରି ନିଅନ୍ତୁ ଆମ ପାଖରେ ଧର୍ମଶାଳା ଥାନା ମୁନିଷି ମେଲଣ। କେହି ମା ବୁଢୀ ଜଣେ ଯାଇନି, ପୁଅଟିଏ ମେଲଣ ଦେଖିବା ପାଇଁ ଯାଇଛି। ଫେରିଲା ବେଳେ ମା ଜଣକ ବାଟରେ ବସିଛି। କହିଲା, ଆରେ ପୁଅ, କୁଆଡେ ଯାଇଥିଲୁ? ନା ମା, ମୁଁ ପାରା ମୁନିଷି ମେଲଣ ଦେଖିବା ପାଇଁ ଯାଇଥିଲି। ତାହେଲେ କହିଲୁ ବାପା, ସିଂହାରଶୁଣୀ ମଠ ଆଡୁ ମାନେ ନଦୀ ଆଡୁ କୋଉ ଠାକୁର ଆସୁଛନ୍ତି? ପୁଅ ଜଣକ କହିବ ଏଇ ଗୋପୀନାଥ ଜୀଉ ଆସୁଛନ୍ତି, ସାହି ଗୋପୀନାଥ ଜୀଉ। ଆଚ୍ଛା, ବୃନ୍ଦାବନ ଶତପଥୀଙ୍କର ଯେଉଁ ମେଡିସିନ ଷ୍ଟୋର ଥିଲା, ଏପଟୁ କେଉଁ ଠାକୁର ଯାଉଛନ୍ତି? ନା ବୃନ୍ଦାବନ ଚନ୍ଦ୍ର ଜୀଉ, ହରିପୁର ଠାକୁର। ତାହେଲେ ଆଜ୍ଞା ଜୀଉ ଶବ୍ଦ ଏଇଠି ଠାକୁରଙ୍କ ଠାରେ ରହିଲା। କିନ୍ତୁ ଆପଣମାନେ ଦିବ୍ୟ ଚିତ୍ତରେ ବିଚାର କରନ୍ତୁ, ଏମିତି ଗୋଟାଏ ପୁଅ ଜନ୍ମ ହେଲା ବ୍ରହ୍ମଗିରି ଥାନା କରମଳା ସ୍ଥିତ ଭୋଇପଡ଼ା ଗ୍ରାମରେ, ସର୍ବ ଉପାଧିସ୍ଥ ଜଗତଗୁରୁ, ପୁଣି ଠାକୁର, ପୁଣି ପରମହଂସ, ପୁଣି ଦେବ, ପୁଣି ଜୀଉ, ସର୍ବ ଉପାଧିରେ ଭୂଷିତ ଏଇ ଓଡ଼ିଶା ମା କୋଳରେ ଜନ୍ମ ନେଇଛି ସେ ପୁଅ। ଇଏ କଥା ଆଜ୍ଞା କିଏ କହିଲେ? ଆପଣ ମାନଙ୍କର ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। 5500 ବର୍ଷ ତଳେ ସିଏ ଆଜ୍ଞା ଶିବ କଳ୍ପ ନିର୍ଘଣ୍ଟରେ ଲେଖିଛନ୍ତି। କଣ କହିଲେ? କହିଲେ ଜଗତ ଗୁରୁଙ୍କର ଏ ନାମଟି କହିବା ଚିଲିକାର ଉତ୍ତରରେ। ଅଭିନ ସୁନ୍ଦର ନାମ ବହିଥିବ ହେତୁ ରଖିବ କୁମରେ। ସେଦିନ ଆଜ୍ଞା ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ର ଶିଷ୍ୟଙ୍କୁ କହିଲେ, ରାମରେ ମନେ ରଖିଥିବୁ, ବିଶ୍ୱଗୁରୁଙ୍କର ନାମକୁ କହିବା ଚିଲିକାର ଉତ୍ତରରେ, ଆଉ ଅଭିନ ସୁନ୍ଦର ନାମ ବହିଥିବ ନାହିଁ। ଆଚ୍ଛା, ହେତୁ ରଖିବୁ କୁମରେ। ତାପରେ କଣ କହିଲେ? ଆଉ ଗୋଟାଏ ପଦ କାହିଁକି ଆଜ୍ଞା ପରମହଂସଙ୍କର ଗାଉଛି। କିଛି ପୁଅ ମୋର ମତେ କହିଲେ, ଆଜ୍ଞା ମଉସା, ଆଉ ଟିକେ ଅଭିରାମ ପରମହଂସଙ୍କ ସମ୍ବନ୍ଧରେ କିଛି କହିବେ। ମୁଁ କହିଲି ହଉ, ଗାୟିକା ମହାଶୟ ଆସିବା ପର୍ଯ୍ୟନ୍ତ ମୁଁ ଯେତିକି ଆପଣମାନଙ୍କ ଦୟାରୁ ଜାଣିଛି ଆଜ୍ଞା ସେତିକି କହିବା ପାଇଁ ଯାଉଛି ନା ନାହିଁ? ତାହେଲେ ସେ ଠାକୁର କଣ କରିବେ? ପରମହଂସ କଣ କରିବେ ନା ଅନେକ ଶାସ୍ତ୍ର ଏ ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର। ଆଉ ପରମହଂସ ଯେ ନାମ ବହିଥିବ ସର୍ବେ ବୋଲିବେ ଠାକୁର। ଲକ୍ଷେ ଶିଷ୍ୟ ଯେଉଁ ଦିନ ପୂର୍ଣ୍ଣ ହେବ ସେଦିନ ରଖିବ ଦେହ। ଆଉ ନରସିଂହ ଦେବ ତତ୍ତ୍ୱ ତାଙ୍କୁ ଦେବ ରୂପ ପଞ୍ଚଭୂତେ ଥୁଅ। ସେହି ଗୁରୁଦେବ ଉମାରାଧ୍ୟ ଇଏ ସଙ୍ଗୀତଟି ଆଜ୍ଞା ଲେଖିଲେ। ଇଏ ଅଧମ, ଇଏ ମୂର୍ଖ ତାଙ୍କୁ ଗୁରୁ ବୋଲି ମାନିଛି। ଗୋଟାଏ ପଦ କହୁଛି ଆଜ୍ଞା। ଇଏ ଲେଖିଲି ଖାଇବା, ଲେଖିଲି ଭାଇବା, ଇଏ ସକଟେ ଯାଠାରେ ଶରଣ ବସିছে ତାଠାରେ, ବାକି ମୁଁ ଶରଣ ଆଉ ବାକି ମୁଁ ଶରଣ ବସିছে
ତାଠାରେ।
ଯେଉଁ ଗୁରୁଙ୍କର ଆଜ୍ଞା ଲେଖିବାର ଶକ୍ତି ଅଛି, ପୁଣି ଲିଭେଇ ଦେବାର ଶକ୍ତି ଅଛି। ଇଏ ଅଧମ, ଏ ମୂର୍ଖ ତାଙ୍କରି ପଦାର ବିନ୍ଦରେ ଆଶ୍ରିତ। ଆଉ ଆପଣମାନେ ଗୋଟାଏ କଥା ଜାଣନ୍ତୁ, ଏ ପୃଥିବୀରେ ଆଜ୍ଞା ଯେତେ ଦେବାଳୟ ଅଛି, ଯେତେ ଆଶ୍ରମ ଅଛି, ଆପଣ ଯାଉଥିବେ କି ଯାଆନ୍ତୁ, କଣ ଦେଖିବେ? ସବୁ ସ୍ଥାନରେ ଆଜ୍ଞା ପଇସା ଖର୍ଚ୍ଚ। ବିନା ପଇସାରେ ଜଗନ୍ନାଥଙ୍କ ଦର୍ଶନ ମିଳୁନି ଆଜ୍ଞା। କିନ୍ତୁ ଯେଉଁମାନେ ପୁରୀ କରମଳା ଧାମକୁ ଯାଇଥିବେ, ଆନନ୍ଦ ଆଶ୍ରମ, ସେଇଠି ଆଜ୍ଞା ପଇସାର ଆବଶ୍ୟକ ପଡେ ନା। ବରଂ ବାବା ମାନେ ଯେଉଁ ଭକ୍ତମାନେ ଯେଉଁ ଜାଗାରୁ ଗଲେ, କେତେ ଜଣ ଯାଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ନିଜେ ଆଜ୍ଞା ପ୍ରସାଦ ପରିବେଷଣ କରନ୍ତି। ଏଭଳି ଏକ ଆଶ୍ରମ ଏ ପୃଥିବୀରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସେହି ଜଗଦ୍ଗୁରୁ ଠାକୁର କହିଲେ, କଣ କହିଲେ ନା, ଆଜି କି ଆନନ୍ଦ ଦିନ, ଏଇଠି ହୁଏ ନାମ ସଂକୀର୍ତ୍ତନ। ଆନନ୍ଦ ଦିନ କଣ? 2019 ମସିହା ଅଗଷ୍ଟ 1 ତାରିଖ, ପୁଣି ବୃହସ୍ପତି ବାସରେ କହିଲେ ଗୁରୁବାର, ଏଠି ଏକ ଆନନ୍ଦ ଚାଲିଛି। ମୋ କାନ ଶୁଣିଲା, ମୋର ବଡ ଭାଇ, ମୋର ଗୁରୁକଳ୍ପ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଶତପଥୀ ମହୋଦୟଙ୍କର ଆଜିକାଲି ଜନ୍ମୋତ୍ସବ, ତାଙ୍କର ଜନ୍ମଦିନ। ଏହା ଏକ ଆନନ୍ଦର କଥା। ଏ ଜନ୍ମଦିନରେ ତଦୀୟ ପୁତ୍ର, ତାଙ୍କର ପୁତ୍ର ଆୟୁଷ୍ମାନ ପ୍ରସନ୍ନଜିତ ବାବୁଙ୍କର ଏକମାତ୍ର ପୁତ୍ର ସତ୍ୟଜିତ ବାବୁର ଆଜି ଷୋଡ଼ଶ ସମ୍ବତ୍ସର ଉପଲକ୍ଷେ ଚାଲିଛି ନାରାୟଣଙ୍କର ନାମ ଯଜ୍ଞାନୁଷ୍ଠାନ ନା ନାହିଁ? ଆନନ୍ଦର ଦିନ ନୁହଁ କି? କିନ୍ତୁ ଗୋଟାଏ କଥା ଟୁଟୁ ବାବୁ, ଆମର ଭିନ୍ନକ୍ଷମ ଭାଇମାନେ ଏ ସ୍ଥାନରେ ସଙ୍ଗୀତ ପରିବେଷଣ କରୁଥିଲେ, ଆନନ୍ଦ ଲାଗିଲା। କିନ୍ତୁ କଥା ହେଉଛି, ନାମ ଚାଲିଛି ଯେ ପରମହଂସ ଦେବ ଯେଉଁ କହିଲେ କେତେ ନାମ ହଉଛି?
କେତେ ନାମ ଚାଲିଛି?
ଅହରାତ୍ର ଆଜ୍ଞା 60 ଦଣ୍ଡ, ଦିନ ଆଉ ରାତି ମିଶି 24 ଘଣ୍ଟା। ହିସାବ କଲେ ଘଣ୍ଟାକ ପଡୁଛି 2.5 ଦଣ୍ଡ। ତାହେଲେ ନାମ ଚାଲିଛି କେତେ? 21,600 ଥର ଆଜ୍ଞା ନାମ ଚାଲିଛି। କେମିତି ଚାଲିଛି? ପ୍ରାଣବାୟୁ ସୂର୍ଯ୍ୟାୟଣୀ ଚାନ୍ଦ୍ରାୟଣୀ ଦେଇ ଗତି କରୁଛି 21,600 ଥର। ଆଉ ମଣିଷର ଆଖିର ପଲକ କେତେ ଥର ପଡୁଛି?
କେତେ ଥର?
ସେହି ଜଗତଗୁରୁ ଠାକୁର ପରମହଂସ ଦେବ ଯୋଉ କହିଲେ 8,888 ଥର ପଲକ ପଡୁଛି।
ଆଚ୍ଛା ଆଚ୍ଛା।
ଇଏ କଣ ଆଉ କୋଉଠି ମିଳିବ? ଇଏ ତତ୍ତ୍ୱ କେବଳ ପରମହଂସଙ୍କ ସାହିତ୍ୟରେ ମିଳିବ। ତେବେ ଯାହା ହେଉ, ଆଜି ତ ଆଜ୍ଞା ନାମ ଯଜ୍ଞାନୁଷ୍ଠାନ ଚାଲିଛି। ଗୋଟାଏ ପଦ ମାତ୍ର ଗାଇଛି। ସେ ପଦଟି ହେଲା କଣ ନା, ଏକ ଅହୋରାତ୍ର ହେଉଛି ଭଜନ, ଏକ ବିଂଶ ସହସ୍ର ଷଠ ଶତ ଜାଣ। କେ ଭକତ ଷଢ଼ ଚକ୍ର ଭେଦି ଯାଏ, ଅଣାକ୍ଷରେ ରଖି ମନ। ଷଢ଼ ଚକ୍ର କହିଲେ ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ। ସେଇଠି ବିଶେଷ ଗାଇବା ପାଇଁ ସମୟ ନାହିଁ। ଆଧାର ଚକ୍ର ଠାରୁ ଆରମ୍ଭ କରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଏଇ ଯୋଉ ଷଢ଼ ଚକ୍ର ରହିଲା, ୟା ଭିତରେ ହଉଛି କଣ?
କଣ ହେଉଛି?
ଏକ ଅହରାତ୍ର ହେଉଛି ଭଜନ, ଏକ ବିଂଶ ସହସ୍ର ଷଠ ଶତ ଜାଣ। କେ ଭକତ ଷଢ଼ ଚକ୍ର ଭେଦି ଯାଏ। ଇଏ ଷଢ଼ ଚକ୍ର ଉର୍ଦ୍ଧ୍ୱକୁ କୌଣସି ଭକ୍ତ କମି ଯାଇ ବା ଆଗେଇ ଯାଇ ସେ କଣ କଲା ନା, ଅଣାକ୍ଷରରେ ମନ ରଖିଲା। ଆଚ୍ଛା ବାସୁ ବାବୁ, ଅଣାକ୍ଷରଟି କଣ କି? ଅଣାକ୍ଷର କଣ? ସେହି ଅଣାକ୍ଷର ବସାଣ ଆଜି ଏ ମୂର୍ଖ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିବା ପାଇଁ ଯାଉଛି। ଲେଖୁଛନ୍ତି ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ସେ ଅଣାକ୍ଷର ବସାଣ କେମିତି ଆଜ୍ଞା ହବ? ଦିନକର ଭକ୍ତ ଗରୁଡ଼ ଜିଜ୍ଞାସୁ ହୋଇ ନାରାୟଣକୁ ପ୍ରାର୍ଥନା କରେ, ଡାକିଲେ, ହେ ନାରାୟଣ, ଆପଣ ମତେ କୁହନ୍ତୁ ଆପଣଙ୍କର ସ୍ୱରୂପ କଣ, ଆପଣଙ୍କର ନାମ କଣ, କେଉଁ ନାମକୁ ଭଜନ କଲେ, କେଉଁ ରୂପକୁ ଧ୍ୟାନ କଲେ ମୁଁ ଉଦ୍ଧାର ହେବି। ଆଉ ଏ ପୃଥିବୀରେ ଅନେକ ଶାସ୍ତ୍ର ଲେଖା ହେଇଛି, ଅନେକ ଗ୍ରନ୍ଥ ଅଛି, ମୁଁ ସମସ୍ତ ପଢିଛି। ଆପଣଙ୍କର ଅଶେଷ ନାମ, ଅନନ୍ତର ନାମ, ଆଉ ଅଶେଷ ରୂପ, ଅନନ୍ତ ରୂପ। କେଉଁ ରୂପକୁ ଧ୍ୟାନ କଲେ, କେଉଁ ନାମକୁ ଭଜନ କଲେ ମୁଁ ଉଦ୍ଧାର ହେବି, ଆପଣ ଟିକେ ମୋତେ କହିଦିଅନ୍ତୁ। ଏଠି ଯେତେବେଳେ ଗରୁଡ଼ ପଚାରିଲେ, ନାରାୟଣ କହିଲେ, ଗରୁଡ଼, ମୁଁ ତ କହିପାରିବିନି, ମୁଁ ଠାରି ଦେଉଛି, ତମେ ଲେଖିବ, ଶେଷରେ ସେ ଅକ୍ଷର କଣ ହେବ ମୋତେ କହିବ। ଏଇଠି ଆଜ୍ଞା ଜଗତଗୁରୁ ଠାକୁରଙ୍କର ଲେଖନୀ ଚାଲିଛି। ରାଗ ହେଲା ଚୋଖୀ। ବାସୁବାବୁ ଟିକେ ସାହାଯ୍ୟ କରିବେ। ରାଗ ଚୋଖୀ। ଏଠି କହୁଛନ୍ତି ନାରାୟଣ। ବିନତା ନନ୍ଦନ ଶୁଣ। ବ୍ରହ୍ମାଣ୍ଡ
ନାରାୟଣ କହିଲେ ଆଜ୍ଞା ଗରୁଡ଼ ଲେଖୁଛନ୍ତି, କହୁଛନ୍ତି ନାରାୟଣ ବିନତା ନନ୍ଦନ ଶୁଣ, ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ। ଗୋଟିଏ ବ୍ରହ୍ମାଣ୍ଡ ଆଜ୍ଞା 14 ଭୁବନ। ପ୍ରମାଣ ଦେଲେ ଭକ୍ତ କବି ଦୀନକୃଷ୍ଣ ଦାସ, କାବ୍ୟ ହେଲା ରସକଲ୍ଲୋଳ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଏ ନ୍ୟାୟରେ ଆମେ ଜାଣିଲେ ଗୋଟିଏ ବ୍ରହ୍ମାଣ୍ଡ ହେଲା 14 ଭୁବନ। ତାହେଲେ ପରମହଂସ ଦେବ ଯେଉଁ ଲେଖିଲେ, ଗୋଟିଏ ବ୍ରହ୍ମାଣ୍ଡ ଯଦି 14 ଭୁବନ ହୁଏ, ଚାରି ବ୍ରହ୍ମାଣ୍ଡ କେତେ ଭୁବନ ହେବ? 14 56 ପଣ ସମାନେ କେତେ କାହାଣେ କେତେ ପଣ? ସଇଲା ପାଠ। ଇଏ ପାଲା।
କଣ କହିପାରିବିନି, କଣ କାଣ
ଖାଲି ସମ୍ବଲପୁରୀ ନାଚିକିରି ଗାଇଦେଲେ ଗୋଟେ ପାଲା ହେଲା। ଇଏ କୋଉ ଭିନ୍ନ, ସେ କୋଉ ଭିନ୍ନ।
ଭିନ୍ନ।
ତମ ବେଳେ ଆଉ କଣ ପାଠରେ ନାହିଁ।
ନାଇଁ।
ଆମେ ଯେତେବେଳେ ପାଠ ପଢୁଥିଲୁ, ସେତେବେଳେ ପଣ ପାଠରେ ଥିଲା। 14 ଚଉ 56 ପଣ ସମାନେ ତିନି କାହାଣେ 8 ପଣ। ଗୋଟାଏ ଦିନିରେ ଆଜ୍ଞା ଏମିତି ଗୋଟେ ପଦିକା ଲଖେଇଦେବେ, 8 ପଣ ହେଇଗଲା। ଆଉ ଇଏ ଶରୀରଟି ଆଜ୍ଞା ଆମର ହେଲା 3 ହାତେ ଚାଖେଣ୍ଡେ। ଆପଣମାନେ ଯେତିକ ପାଲା ଦର୍ଶକ ଦର୍ଶିକା ବସିଛନ୍ତି, ସମସ୍ତେ ସମସ୍ତଙ୍କ ହାତରେ 3 ହାତେ ଚାଖେଣ୍ଡେ। ଆଚ୍ଛା, ହାତକ ହେଲା 24 ଆଙ୍ଗୁଳ ନା ନାହିଁ? ତାହେଲେ 3 ହାତେ ହେଲା କେତେ? 24 ତିରି 72, 12 ମିଶିଲେ 84। 72ରେ 12 ମିଶିଲେ 84 ଅଙ୍ଗୁଳ ହେଲା। ଆମେ ସମସ୍ତେ ସମସ୍ତଙ୍କ ହାତରେ 3 ହାତେ ଚାଖେଣ୍ଡେ ଆଉ 84 ଆଙ୍ଗୁଳ ନା ନାଇଁ? ଆଚ୍ଛା, ତାହେଲେ ଇଏ ଶରୀର ରାଜ୍ୟ ହେଇଗଲା ନା ନାହିଁ? ଆଚ୍ଛା, 14 ପା ହେଇଗଲା, 3 ହାତେ ଚାଖେଣ୍ଡେ। ଚାରି ବ୍ରହ୍ମାଣ୍ଡ କୋଣକୁ ରଖ ଆଦ୍ୟରେ ଗୋଟିଏ ଅ ଲେଖିଲ, ପଦିକାଟିଏ ଦେଇଦେଲ। ତାପରେ ରୋହିଣୀ ପତି ସମ୍ପୂର୍ଣ୍ଣ। ରୋହିଣୀ ପତି କହିଲେ ଚନ୍ଦ୍ର। ଚନ୍ଦ୍ର ରୋହିଣୀଙ୍କର ପତି ନୁହନ୍ତି, ନକ୍ଷତ୍ର ମାନଙ୍କର ପତି ନା ନାହିଁ?
ତାହେଲେ ଚନ୍ଦ୍ରଟିଏ ଲେଖି ତା ଉପରେ ବିନ୍ଦୁଟିଏ ଦେଇଦିଅ ଅ ଉପରେ।
ଅ ଉପରେ ବିନ୍ଦୁଟି
ରହିଗଲା। ଏବେ ଗୋଡ଼ିକୁ ରଖ ଖଞ୍ଜିଣ। ଅ ଡାହାଣରେ ଗୋଟାଏ ଗୋଡ଼ି କହିଲେ ଗୋଟେ ଆକାର ଦେଇଦିଅ।
ଗୋଟେ ବାଡ଼ି ଥୋଇଦିଅ।
ବୁଝିଲ? ତାପରେ ଜଳଜ ନନ୍ଦନ ମୁଖ ଅଙ୍କ ତଳରେ। ଜଳରୁ ଜନ୍ମ ନେଲା କିଏ ସେ? ପଦ୍ମ। ପଦ୍ମର ପୁତ୍ର କିଏ ସେ?
ପଦ୍ମର ପୁତ୍ର କିଏ?
ବ୍ରହ୍ମା ନୁହନ୍ତି? ପ୍ରଭୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଉତ୍ପତ୍ତି। ତେଣୁ ବ୍ରହ୍ମାଙ୍କର ମୁଖର ସଂଖ୍ୟା କେତେ? 4। ଯେଉଁ ଅଟି ଲେଖିଥିଲ, ଉପରେ ଚନ୍ଦ୍ର ଆଉ ବିନ୍ଦୁ ଦେଇଥିଲ, ଡାହାଣ ପଟରେ ଗୋଟେ ଆକାର ଦେଇଥିଲ, ଏବେ ବ୍ରହ୍ମାଙ୍କର ଯେଉଁ ଚାରି ମସ୍ତକ ଚାରିଟା ମୁଣ୍ଡ, ସେଇ ଅ ତଳେ ଗୋଟାଏ ଚାରି ଲେଖିଦିଅ, ହର୍ଷଉକାର ହେଇଗଲା। ଚନ୍ଦ୍ର ହେଇଗଲା, ବିନ୍ଦୁ ହେଇଗଲା, ଆକାର ହେଇଗଲା, ହର୍ଷଉକାର ହେଇଗଲା। ଏବେ ଦନ୍ତପଣକୁ ଲେଉଟାଅ। ବାସୁ ବାବୁ, ତୁମ ପାଟିରେ ଦନ୍ତ ସଂଖ୍ୟା କେତେ? 32। ଆଚ୍ଛା, ଯଦି ଆମେ ଅକ୍ଷରରେ ଲେଖିବା, ଦ ନ ତଳେ 2 ଦେଲେ ଦନ୍ତ ହେବ। ସଂଖ୍ୟାରେ ଲେଖିଲେ 3ରେ 2 32, ନା ନାହିଁ? ତେବେ ଆମର 3ରେ 2 32 ନାହିଁ, ଆମର ଦରକାର ଅକ୍ଷର ସଂଖ୍ୟା। ତାହେଲେ ଦ ନ ତଳେ 2, ସେ ନ ତଳ ଦୁଇଟାକୁ କାଢି ଆଣି ଯେଉଁ ଅ ଲେଖିଥିଲ, ଉପରେ ଚନ୍ଦ୍ର ଆଉ ବିନ୍ଦୁ ଦେଇଥିଲ, ଡାହାଣ ପଟରେ ଆକାର ଦେଇଥିଲ, ତଳେ ହର୍ଷଉକାର ଦେଇଥିଲ, ସେଇ ଯେଉଁ ଏ କାରଟାକୁ ବା ଦୁଇଟାକୁ ଏଇ ଯୋଉ ଅର ବାମ ପଟରେ ଲେଖିଦିଅ।
ଲେଖିଦିଅ।
ଲେଖିଦେଲ, ଏ କାର ହେଇଗଲା। ତାପରେ ନର ଆଉ କଣ ରହିଲା? ଦୁଇଟା ବାହାରିଗଲା, 8 ଭଳି ରହିଲା, ଗୋଟେ ଚିତା ତା ଉପରେ ରହିଲା।
ରହିଲା।
ସେଇ ଯୋଉ ନକାର ତଳଟାକୁ ପୋଛିକିରି ଲିଭେଇ ଦିଅ। ତାପରେ ଯୋଉ ଚିତାଟି ରହିଲା, ଏବେ ସେଇ ଅ ଉପରେ ଚିତା ଦେଇଦିଅ, ହର୍ଷଇକାର ହେଇଗଲା। ଗୋଟାଏ ପଦ ମାତ୍ର ଅର୍ଥ ହେଲା। ଆଉ ଗୋଟାଏ ପଦ ଅର୍ଥ କରିବା, ତାପରେ ଗାୟିକା ମହାଶୟାଙ୍କୁ ଆହ୍ୱାନ କରିବା। ଆଉ ଗୋଟେ ପଦ କଣ ହେଲା? ଇଏ କକାର ଧାଡ଼ିର ପ୍ରାନ୍ତ
ହେଇ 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 ହେଇ।
হবে ନା। କେମନ୍ତ ହୋଇଲା ଏହାନ୍ତର ବିଚାର, କେମନ୍ତ ହୋଇଲା ଏହାନ୍ତର ବିଚାର। ଏ ଯେ ବ୍ରହ୍ମାଣ୍ଡର ସାର, ବ୍ରହ୍ମାଣ୍ଡ ଏକ ବାର, ବ୍ରହ୍ମାଣ୍ଡ ଏକ ବାର। ପଢ଼ା ପଢ଼ିଲେ ସିନା ତତ୍ତ୍ୱ ଏହାର, ନେଇ ଯେ ପଢ଼େ ପାଠ, ତାକୁ ବୁଝିବାକୁ ଏହା ନୁହଇ। କକାର ଧାଡ଼ିର ପ୍ରାନ୍ତ, କ ଧାଡ଼ିର ଶେଷ ଅକ୍ଷରଟା କଣ?
କଣ?
ଟୁଟୁ ବାବୁ, ଶେଷ ଅକ୍ଷର କଣ? ଠ। ହଁ, କକାର ଧାଡ଼ିର ଶେଷ ଅକ୍ଷର ହେଲା ଠ। ଆଜ୍ଞା, ଆପଣ ଓଡ଼ିଆରେ ଯେଉଁ 49 ଅକ୍ଷର ଅଛି, ଲେଖିଲା ବେଳେ ଖଡ଼ି କେଉଁଠୁ ଆରମ୍ଭ ହେଲା, କେଉଁଠି ସରିଲା, ସବୁ କହିଦେଇ ପାରିବେ। କିନ୍ତୁ ଠ ଏକ ଏମିତି ଅକ୍ଷର, ଖଡ଼ି କେଉଁଠୁ ଆରମ୍ଭ ହେଲା, କେଉଁଠି ସରିଲା, ଶେଷ ହେଲା, କେହି କହିପାରିବେ।
ଅକ୍ଷର।
ଏବେ ନାରାୟଣ ଡାକିଲେ ଗରୁଡ଼, ଯେଉଁ ଅ ଲେଖିଥିଲ, ଉପରେ ଚନ୍ଦ୍ରବିନ୍ଦୁ ଦେଇଥିଲ, ପାଖରେ ଦେଇଥିଲ ଆକାର, ତଳେ ହର୍ଷଉକାର, ପୁଣି ଏପଟରେ ଏକାର, ଉପରେ ହର୍ଷଇକାର ଥିଲା। ଏବେ ସେଇ ଯୋଉ ଠଟାକୁ ଆଣିକିରି ଅର ଡାହାଣରେ ଉପରେ ଲେଖିଦିଅ, ଅନୁସାର ହେଇଗଲା ନା ନାଇଁ? ସେଦିନ ଆଜ୍ଞା ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଆମେରିକା ଚିକାଗୋ ଧର୍ମ ସଭାରେ ଠ ସମ୍ବନ୍ଧରେ କହିଥିଲେ। ପ୍ରତ୍ୟେକ ଦେଶକୁ ଆଜ୍ଞା ନିମନ୍ତ୍ରଣ ଥିଲା।
ଦେଶର ଧର୍ମ କଣ ଉଲ୍ଲେଖ ଥିଲା। ଯେଉଁମାନେ ଧର୍ମ ସମ୍ବନ୍ଧରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବେ, ତାଙ୍କ ବାବଦରେ ଲେଖା ହେଇଥିଲା। ଯେଉଁଠି ଲେଖା ହେଇଥିଲା ଇଣ୍ଡିଆ, ସେଇଠି ଲେଖା ହେଇଥିଲା ଜିରୋ। ତା ମାନେ ଆମ ଏ ଭାରତ ବର୍ଷର ସ୍ୱତନ୍ତ୍ର ଧର୍ମ କିଛି ନାହିଁ। ଏକଥା ଆମେରିକାବାସୀ ଜାଣିଥିଲେ। ହେଲେ ବିନା ନିମନ୍ତ୍ରଣରେ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ସେଦିନ ଆମେରିକା ଚିକାଗୋ ଧର୍ମସଭାରେ ଯେତେବେଳେ ଦେଖିଦେଲେ ଲେଖା ହେଇଛି ଇଣ୍ଡିଆ ଜିରୋ, ମାତୃଭୂମି ମାଟି ମାତୃଜାତିର ମମତା ଯାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମା ମାଟିର ନିନ୍ଦା ସହିପାରିଲେନି ଯୋଗ୍ୟତମ ସନ୍ତାନ ବିବେକାନନ୍ଦ। ହାତ ଯୋଡ଼ିଲେ, କହିଲେ, ଆଜ୍ଞା, ମୁଁ ବିନା ନିମନ୍ତ୍ରଣରେ ଭାରତ ବର୍ଷରୁ ଆସିଛି। ଆପଣ ମାତ୍ର ମତେ 5 ମିନିଟ ସମୟ ଦେବେ କି ମୁଁ କିଛି କହିବି? ଆପଣ ଯେଉଁ ଜିରୋଟା ଲେଖିଛନ୍ତି, ଭାରତର ସ୍ୱତନ୍ତ୍ର ଧର୍ମ ସେଇ ଜିରୋ। ସମସ୍ତେ ଆଜ୍ଞା ତାଳି ମାରିଦେଲେ। କହିଲେ, ଆପଣ 5 ମିନିଟ ଯାଇ କଣ କୁହନ୍ତୁ। ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ମଞ୍ଚ ଉପରକୁ ଉଠିଲେ, 5 ମିନିଟ ସମୟ ମାଗିଥିଲେ। ଆଜ୍ଞା, 5ରେ କେତେ ଶୂନ ବସିଲା ତା ହିସାବ ଯିଏ ରଖିଛି। ଗତି ଚାଲିଛନ୍ତି ସେଇ।